ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Blogs with Mitu. Friends, ଆଜି ଆମେ ଏକ ନୂଆ ଜାଗାକୁ ବୁଲିବାକୁ ଆସିଛୁ, ଆମ ଗାଁଠୁ ମାତ୍ର 10 କିଲୋମିଟର ଦୂରରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଲୁ ଆଡ଼ପଡ଼ା ଗ୍ରାମରେ। ଆଡ଼ପଡ଼ାରେ ଅବସ୍ଥିତ ଇଶାନେଶ୍ଵର ମନ୍ଦିର। ଏ ଇଶାନେଶ୍ଵର ମନ୍ଦିର ଗେଟ୍ ଆଗରେ ଏକ ଷଣ୍ଢ ଆଉ ବାଘର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ବେଶୀ ଡେରି ନକରି ମନ୍ଦିର ଭିତରକୁ ପ୍ରବେଶ କରିବା ଚାଲନ୍ତୁ। ସେ ମନ୍ଦିର ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମନ୍ଦିରର ଏଣ୍ଟ୍ରି ଗେଟ୍ ଥାଉଛି, ବୁଝିଲେ ନା ନାହିଁ ଦର୍ଶକ ବନ୍ଧୁ? ଏଇ ଏଣ୍ଟ୍ରି ଗେଟ୍ ମାଧ୍ୟମରେ ଆମେ ପ୍ରବେଶ କଲୁ, ମୁଁ ଆଉ ମୋ ସାଙ୍ଗ ଦୁର୍ଗା ପପୁନ, ଏବଂ ଏଇ ପାର୍କ ଭିତରେ ବସି ମଧ୍ୟ ଗୁଡ଼ାଏ ଫଟୋ ଉଠେଇଲୁ।
କ'ଣ କରିବୁ କହିଲୁ? ଏଇଟା ତୋ ଭିଡ଼ିଓରେ ଆଜି ଅପଲୋଡ଼ କରିବୁ। ଭିଡ଼ିଓଟା କରୁଛି ହେଲା। ହାଇ ହାଇ ବାଇ କରେ, ହାଇ କରେ। ଫାଷ୍ଟରେ ଭଏସ୍ ଦେବୁ। ଫଟୋ ଉଠଉଛି, ଫଟୋର ଭିଡ଼ିଓ ମୁଁ କରୁଛି, ଦେଖ। ଫଟୋର ଭିଡ଼ିଓଟା ଦେଖ ଭାଇ, ମିଟୁର ଫଟୋର ଭିଡ଼ିଓଟା ଦେଖ।
ଆକ୍ଚୁଆଲି ଭାଇ,
ହେଲାନି କେମିତି ଆଉ ହବ? ଏ ଆମ ସେ ଆଉ କ'ଣ ମୋବାଇଲ? ବଢ଼ିଆ ହେଇଛି।
ମୁଁ ଯଦି ଆକୁ ନ ଆଣି ଆଉ ଜଣକୁ ଧରି ଆସି
ମୋତେ ନ ଆଣିଥିଲେ ଭିଡ଼ିଓ ନଥାନ୍ତା ନା, ଭିଡ଼ିଓଟା ହେଇନଥାନ୍ତା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଯାଉଛୁ ନା ଆଉ ବାଘ ଫାଘ ଏଇଠି କାଢ଼ି ହବନି। ତ ଆଜିର ଭିଡ଼ିଓଟା ଏତିକି ନା କ'ଣ? ହ୍ୟାଲୋ ଭାଇ, ଭିଡ଼ିଓଟା ଅଛି, ଆଉ କେବେ ଆସିଲେ ଆମେ ସେପଟ ସାଇଡ଼୍ ଭିଡ଼ିଓଟା କରିବୁ। ସେପଟ ସାଇଡ଼୍ ମନ୍ଦିର ସେପଟ ସାଇଡ଼୍ ଅଛି। ନେକ୍ସଟ ଟାଇମ୍ କେବେ ଆସିଲେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଯଦି ଆସୁଛନ୍ତି ମିନ୍ସ ଆମେ ଟିକେ ଗୋଡ଼
ଭିଡ଼ିଓ
ନା।